ଗଛରେ କଣ୍ଟା ଫୋଡ଼ିଲେ ଦେବାକୁ ପଡ଼ିବ ଜରିମାନା। ଏନେଇ ଏକ ପ୍ରସ୍ତାବ ପାରିତ କରିଛି ବ୍ରହ୍ମପୁର ମହାନଗର ନିଗମ। ଗଛରେ କଣ୍ଟା ମାରିଲେ ପ୍ରଥମେ 500, ପରେ 1000 ଟଙ୍କା ଜରିମାନା ଆଦାୟ କରାଯିବାକୁ ପଦକ୍ଷେପ ନେଇଛି ବିଏମ୍ସି। ସହରରେ ହଜାର ହଜାର ଦୋକାନ ସହିତ ବହୁ ସଂସ୍ଥା ଗଛଗୁଡ଼ିକରେ କଣ୍ଟା ମାରି ଜିଆଇ ତାର ଗୁଡ଼ାଇ ବିଜ୍ଞାପନ ବୋର୍ଡ ଲଗାଉଛନ୍ତି। ଫଳରେ ଗଛର ଶିରା ଓ ଉପର ପଟ ନଷ୍ଟ ହେବା ସହିତ ଗଛର ଆୟୁଷ ମଧ୍ୟ ହ୍ରାସ ପାଉଛି। ଏନେଇ ବିଏମ୍ସି ନିକଟରେ ସବୁଜ ବାହିନୀ ଅଭିଯୋଗ କରିବା ସହିତ ଏହାର ସୁରକ୍ଷା ଲାଗି ବିଭିନ୍ନ ସରଞ୍ଜାମ ଦ୍ୱାରା ଗଛରୁ କଣ୍ଟା କାଢ଼ି ସଫା କରି ସେଥିରେ ହାତ ତିଆରି ଔଷଧ ଲଗାଉଛନ୍ତି। ତେବେ ଜରିମାନା ଆଦାୟ ପରେ ବି ଲୋକେ ବିଜ୍ଞାପନ ସଂସ୍ଥା ନ ଚେତିଲେ ଆଇନ ଅନୁସାରେ ଦଣ୍ଡିତ କରାଯିବାକୁ କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଆଡଭର୍ଟାଇଜମେଣ୍ଟ जो କରୁଛନ୍ତି ଥ୍ରୁ ନେଲ୍ ୱେଲ୍ और କାଣ୍ଟା ମାରିକି ସେ जो ପେଡ଼ରେ ଲଗାଉଛନ୍ତି, ତାଙ୍କର ଉପରେ 500 ରୁପିଜ୍ ଆମ ଫାଇନ୍ ଲଗାଇବ। ତ ଏହି ହେଲା और ତାର ଆୱେରନେସ୍ जो ଅଛି, ଆମ ଏହି ୱିକ୍ ଆୱେରନେସ୍ ବି କ୍ରିଏଟ୍ କରିବୁ so that public will also get to know କି ଏହି ଇଲିଗାଲ ଅଛି। ଫର୍ଷ୍ଟ ଅଫେନ୍ସରେ ଆମ 500 ଲଗାଇବୁ, ସେକେଣ୍ଡ ଅଫେନ୍ସରେ ତାଙ୍କର ଅଗେନ୍ଷ୍ଟରେ 1000 ରୁପିଜ୍ ଫାଇନ୍ ହେବ। ଅଗର ତାପରେ ବି କଣ୍ଟିନ୍ୟୁ କରିବେ, ଅଗର କିଏ ଆମ ପାଇବୁ ନ୍ୟୁସେନ୍ସେସ୍ କଣ୍ଟିନ୍ୟୁଇଂ, ତ ସେହି ନେଇକି ଆମ ଫରେଷ୍ଟ ଡିପାର୍ଟମେଣ୍ଟକୁ ତାଙ୍କର ଅଗେନ୍ଷ୍ଟରେ ନାଁ ପକାଇବୁ और ତାର ଅଗେନ୍ଷ୍ଟରେ କେସ୍ ଫାଇଲ୍ ହେବ।
ବହୁତ ଖୁସି ଲାଗୁଛି ଯେ ସମସ୍ତଙ୍କର ସାହାଯ୍ୟ ମିଳୁଛି, ଲୋକାଲ ପିପୁଲ ମାନଙ୍କର, ମିଡ଼ିଆ ଭାଇମାନଙ୍କର ଆଉ ଆମର ସମସ୍ତଙ୍କର ତ ମିଳୁଛି। ସେଥିଯୋଗୁଁ ଆମେ ଆଗକୁ ଏ କାମକୁ ଆହୁରି ଜୋରଦାର କରିବା ଉପରେ ପ୍ରାୟ ଚେଷ୍ଟା କରୁଛୁ। ତା ସହିତ ଆମେ ସମସ୍ତଙ୍କୁ ଇଚ୍ ଆଣ୍ଡ ଏଭ୍ରି ମେମ୍ବର ମାନେ ପିପୁଲ୍ସକୁ ଆମ ପାଖରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ବି ଆମେ ଚେଷ୍ଟା କରୁଛୁ କିଛି କିଛି ପ୍ରୋଗ୍ରାମ ମାଧ୍ୟମରେ।
ଜଙ୍ଗଲ ବିଭାଗ ତରଫରୁ ସେମିତି କୌଣସି ଆଇନ ନଥିଲେ ବି ସୁଦ୍ଧା କିନ୍ତୁ ଗଛର ସୁରକ୍ଷା ପାଇଁ ଆମେ ଡେଫିନାଇଟଲି ଆକ୍ସନ୍ ନେବୁ। ଯେଉଁ ବ୍ୟକ୍ତି ଯଦି ବାରମ୍ବାର କ'ଣ ଆମେ କହିବା ସତ୍ତ୍ୱେ ସେମାନେ ଯଦି ନ ଶୁଣୁଛନ୍ତି, ତାହେଲେ ନିୟମ ଅନୁଯାୟୀ ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।